ପଥର ମାଫିଆଙ୍କ ଚରାଭୂଇଁ ପାଲଟିଛି ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଅଞ୍ଚଳ। ଦିନ ଦ୍ୱିପହରେ ବେଧଡ଼କ ଭାବେ କଟା ଚାଲିଛି ମାଙ୍କଡ଼ା ପଥର। ସ୍ଥାନୀୟ ପ୍ରଶାସନକୁ ହାତ କରି ମାଫିଆ ଚଳାଇଛନ୍ତି ସେମାନଙ୍କ ଚୋରା କାରବାର। ମାସିକ ହାନି ହେଉଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ରାଜସ୍ୱ। ମାଲେମାଲ ହେଉଛନ୍ତି ପଥର ମାଫିଆ, ପକେଟ୍ ଗରମ ହେଉଛି ସରକାରୀ ଅଧିକାରୀମାନଙ୍କର। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ତଳଗଡ଼ ମୌଜାରେ। ଲୋକ ଦେଖାଣିଆ ଭାବେ ପ୍ରଶାସନ କେବଳ ଥରେ ଅଧେ ଚଢ଼ାଉ କରି ନେଉଛି ବାହାବା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନ କୁହୁଡ଼ି ତଳଗଡ଼ ମୌଜାରେ ରହିଛି ଶହ ଶହ ଏକର କାଜୁ ଜଙ୍ଗଲ। ଏହା ସହ ଏଠାରେ ରହିଛି ଶହ ଶହ ଏକର ବିସ୍ତୀର୍ଣ୍ଣ ଖୋଲା ପଥୁରିଆ ଜମି। 16 ନମ୍ବର ଜାତୀୟ ରାଜପଥଠାରୁ ଏହି ତଳଗଡ଼ ମୌଜାର ଦୂରତା ମାତ୍ର 1 କିଲୋମିଟର। ଫଳରେ ମାଫିଆମାନେ ଏହି ଅଞ୍ଚଳକୁ ସୁବିଧାରେ ଯା ଆସ କରି ଏଠାରେ ଚଳାଉଛନ୍ତି ମାଫିଆ ରାଜ। ପଥର ଖଣିରେ ପାୱାର ଟିଲର ଘନ ଗର୍ଜନରେ ଛାତି ଚିରି ହୋଇଯାଉଛି ବସୁଧା ମାର। ବସୁଧା ମାର ଛାତି ଚିରି ପଥର ମାଫିଆମାନେ ଦିନ ଦ୍ୱିପହରେ କାଟି ନେଉଛନ୍ତି ଶହ ଶହ ଟ୍ରକ୍ ମାଙ୍କଡ଼ା ପଥର। ପଥର ସବୁ କାଟିବା ପରେ ଟ୍ରକ୍ ଓ ଟ୍ରାକ୍ଟର ଯୋଗେ ଚାଲାଣ କରନ୍ତି ପଥର ମାଫିଆମାନେ। ଲାଭ କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରତିବଦଳରେ ତହସିଲ କର୍ମଚାରୀଙ୍କୁ ଧରାଇ ଦେଉଛନ୍ତି ମୋଟା ଅଙ୍କର ହାତଗୁଞ୍ଜା। ହାତଗୁଞ୍ଜା ପାଇବା ପରେ ସଲା କୁସ୍ତି କରିବା ଭଳି ତହସିଲ ପ୍ରଶାସନ ଥରେ ଅଧେ ରେଡ୍ କରି କାମ ସାରି ଦେଉଛି। ଫଳରେ ସ୍ଥାନୀୟ ଜନତାଙ୍କୁ ହେବାକୁ ପଡ଼ୁଛି ହୀନସ୍ତା। ବଡ଼ ବଡ଼ ଗହରିଆ ଖଣି ହେବା ଦ୍ୱାରା ପଥର ଖଣିରେ ଗାଈ ଗୋରୁ ପଡ଼ି ମୃତ୍ୟୁବରଣ କରିବା ସହ ଚାଷବାସ ବି ହେଉଛି ନଷ୍ଟ। ତେବେ ଏସବୁକୁ ନଜରଅନ୍ଦାଜ କରି ତହସିଲ ପ୍ରଶାସନ ଲୋକଙ୍କୁ ଦେଖାଉଛି ଭେଳିକି। ଯଦି ଏଇଭଳି ପଥର ଚାଲାଣ କରାଯାଏ, ତେବେ ଦିନେ ପରିବେଶ ସନ୍ତୁଳନ ନ ବିଗିଡ଼ିବ ତାହା କିଏ କହିବ? ବେଳ ଥାଉ ଥାଉ ପ୍ରଶାସନ ନିଜ ଦୋଷ ତ୍ରୁଟିକୁ ସଜାଡ଼ି ପୁନର୍ବାର ମାଫିଆମାନଙ୍କ ଉପରେ ଦମନ କରିବାର ଆବଶ୍ୟକତା ରହିଛି।
ସରକାର ଯୋଜନା କରିଛନ୍ତି ଯେ ସଂରକ୍ଷିତ ଜାଗା, ସରକାରୀ ଜାଗା ସଂରକ୍ଷିତ ରଖିବା ପାଇଁ। କିନ୍ତୁ ଦୁଃଖର ବିଷୟ, କୁହୁଡ଼ି ତଳଗଡ଼ ମୌଜାରେ ବିସ୍ତୀର୍ଣ୍ଣ ସରକାରୀ ଜାଗା ଅଛି, ଗୋଚର ଅନାବାଦୀ ପୁରାତନ ପତିତ ଜାଗା ଅଛି ଏବଂ କିଛି ରାଜନୈତିକ ବ୍ୟକ୍ତି ଏବଂ ସ୍ଥାନୀୟ ଲୋକପ୍ରତିନିଧି ମଧୁଚନ୍ଦ୍ରିକାରେ ମିଲିଭଗତରେ ରାଜସ୍ୱ ଲୁଟ୍ ହେଉଛି ଏବଂ ସରକାରୀ ଜାଗା ଗୁଡ଼ିକ, ସମତଳ ଜାଗା ଗୁଡ଼ିକ ଖଣି ଖୋଳି ବ୍ୟାପକ ନଷ୍ଟ ହେଉଛି। ଏବଂ ତୁରନ୍ତ ଜିଲ୍ଲାପାଳ, ତହସିଲଦାର ପଦକ୍ଷେପ ନେଇ ତୁରନ୍ତ ଖଣି ବନ୍ଦ କରିବା ପାଇଁ ଆମେ ଜନସାଧାରଣ ତରଫରୁ ଦାବି ରଖିଛୁ। ଅତୀତରେ ମଧ୍ୟ 2010 ମସିହାରେ ଆମେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିଲୁ। ଜନସ୍ୱାର୍ଥ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ଖଣି ତଳଗଡ଼ ମୌଜାରେ ବନ୍ଦ କରାଯାଏ ଏବଂ ସରକାରୀ ଜାଗା ସଂରକ୍ଷିତ ରଖାଯାଉ। କିଛି ଦିନ ଖଣି ମାଫିଆ ମାନେ ମାନିଲେ, ତାପରେ ମାନିଲେ ନାହିଁ। ଏବଂ ଏଇ ଯେଉଁ ତହସିଲଦାରଙ୍କ ଅଫିସରେ ଷ୍ଟାଫ୍ ଅଛନ୍ତି, ଯେତେବେଳେ ଚଢ଼ଉ ହେଉଛି ସେମାନେ ଖବର ଦେଉଛନ୍ତି। ଫଳରେ ଖଣି ଯେଉଁ ଲକ୍ଷ୍ୟ ନେଇକି ତହସିଲଦାର ଆସୁଛନ୍ତି ତା ସଫଳ ହେଉନାହିଁ ଏବଂ ତହସିଲଦାର କିଛି ଅସାଧୁ କର୍ମଚାରୀ ଏବଂ ଖଣି ମାଫିଆଙ୍କ ମିଲି ଭଗତରେ ବ୍ୟାପକ ହରିଲୁଟ ହେଉଛି। ତୁରନ୍ତ ତାକୁ ବନ୍ଦ ହେବା ଦରକାର। ଭବିଷ୍ୟତରେ ସରକାରୀ ଜାଗା ଯଦି ସଂରକ୍ଷିତ ରହିବ, ଏଠି ଯେକୌଣସି ଗୋଟେ ସରକାରୀ ଅନୁଷ୍ଠାନ ହେଇପାରିବ ଏବଂ ଗାଈ ଗୋରୁ ଜଙ୍ଗଲକୁ ଚରିବା ପାଇଁ ଯାଇପାରିବେ, ଆଦିବାସୀ ଲୋକମାନେ ଜଙ୍ଗଲକୁ ଯାଇପାରିବେ, ଚାଷୀମାନେ ତାଙ୍କର କ୍ଷେତକୁ ଯାଇପାରିବେ, ଯାହାଫଳରେ ବହୁତ ସୁବିଧା ହେବ ଏବଂ ତୁରନ୍ତ ତାକୁ ବନ୍ଦ ହେବା ଦରକାର।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।